କଳାହାଣ୍ଡି ଜିଲ୍ଲାର ସାହାଜଖୋଲରେ ଦନ୍ତା ହାତୀ ପଶିଥିବା ସନ୍ଦେହ। ବନ ବିଭାଗ ପକ୍ଷରୁ ଗତିବିଧି ଅନୁଧ୍ୟାନ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଭିତରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ପଟୁ ଏକ ଗୋଠ ଛଡ଼ା ଦନ୍ତା ହାତୀ ପଶି ଆସିଥିବା ନେଇ ଧର୍ମଗଡ଼ ବନ ବିଭାଗକୁ ସୂଚନା ମିଳିବା ପରେ ଧର୍ମଗଡ଼ ବନ ବିଭାଗ ରେଞ୍ଜର ଭବାନୀ ଶଙ୍କର କାଉରଙ୍କ ନେତୃତ୍ୱରେ ଅଧିକାରୀମାନେ ଜଙ୍ଗଲ ବିଭିନ୍ନ ଅଞ୍ଚଳରେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏପର୍ଯ୍ୟନ୍ତ ହାତୀର ସନ୍ଧାନ ମିଳିନାହିଁ। କଳାହାଣ୍ଡି ସୀମାନ୍ତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଭିତରେ ମୈଦଲପୁର ଥାନା ଗାଧବାଜ କାତରା ପଞ୍ଚାୟତ ଖୁଡ଼ିଗୁଡ଼ା ଜଙ୍ଗଲ ପଟୁ ଏକ ହାତୀ ପ୍ରବେଶ କରିଥିବା ନେଇ ବନ ବିଭାଗକୁ ସୂଚନା ମିଳିଛି। କଳାହାଣ୍ଡି କରଲାପାଟ ଅଭୟାରଣ୍ୟ ହାତୀପଲ ନବରଙ୍ଗପୁର ଜିଲ୍ଲା ସୀମାକୁ ଚାଲି ଆସିଥିଲେ। ନବରଙ୍ଗପୁର ବନ ବିଭାଗ ପକ୍ଷରୁ ହାତୀପଲକୁ କରଲାପାଟ ଅଭୟାରଣ୍ୟକୁ ଭଡ଼ା ଦିଆଯାଇଥିବା ବେଳେ ସେହି ଦଳର ଗୋଟେ ଦନ୍ତା ହାତୀ ବାଟ ଭୁଲି ରହିଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ବୁଧବାରଠାରୁ ଆମପାଣି ଫରେଷ୍ଟ ଷ୍ଟେସନ ଅଧୀନରେ ଥିବା ଲେଖାଆମ ପାଖାପାଖି ହାତୀ ଥିବା ଅନୁମାନ କରୁଛି ବନ ବିଭାଗ। ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଭିତରକୁ ଯାଇ ନିକଟବର୍ତ୍ତୀ ଗାଁ ଲେଖାଆମ, ସର୍ଗିପାଣି, ଝୁଲିନବର, ଜନ୍ଦାଗଡ଼, ଟର୍ଲିଆମ, ଗାଈବନ୍ଧା, କୁଟୁର ଗାଁକୁ ଯାଇ ସ୍ଥାନୀୟ ଗ୍ରାମବାସୀଙ୍କୁ ଘରୁ ନ ବାହାରିବା ପାଇଁ ସୂଚନା ଦେଇଛନ୍ତି। ହାତୀକୁ ଦେଖିଲେ ତୁରନ୍ତ ବନ ବିଭାଗକୁ ଖବର ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ମୁରଲଧର ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।